ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହଳଦୀ ପଞ୍ଚାୟତ ସଦର ମହକୁମାରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମର କୀର୍ତ୍ତନ ମାଝୀଙ୍କ ଝିଅ ରିଙ୍କି ମାଝୀ, ବୟସ 13, ଅର୍ଦ୍ଧଦଗ୍ଧ ମୃତ ଶରୀର ଉଦ୍ଧାର। ରିଙ୍କି ଏବେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା ବେଳେ ଆଜି ସକାଳେ ପ୍ରାତଃଭ୍ରମଣ ସାରି ଘରକୁ ଫେରିଥିଲେ। ଏହାପରେ ଶୌଚ ହେବା ପାଇଁ ଏକ ବାଲ୍ଟି ଧରି ବାହାରକୁ ଯାଉଥିବା କହି ଯାଇଥିଲେ। ଘରଠାରୁ କିଛି ଦୂରରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ରିଙ୍କିଙ୍କ ମୃତ ଶରୀର ଦେଖିବାକୁ ମିଳିଥିଲା। ଯେଉଁ ସ୍ଥାନରେ ତାଙ୍କ ମୃତଦେହ ପଡ଼ିଥିଲା ତାହା ଶୁଖିଲା ମକାବାଡ଼, ହେଲେ ଏତେ ପରିମାଣରେ ଦେହ ଜଳିଛି, ପାଖରେ ଥିବା ସ୍ଥାନରେ କୌଣସି ନିଆଁ ଲାଗିନି। ପୁଣି ଏଇ ନିଆଁ ଲାଗିବା ଦେଖି ସେ ଜଣେ ଛୋଟ ପିଲା ପାଟି କରିବାରୁ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ରିଙ୍କୁକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ସେତେବେଳକୁ ରିଙ୍କିର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ରାଇଘର ପୋଲିସ ପହଞ୍ଚି ଶବକୁ ଜବତ କରିଛନ୍ତି। ଅଧିକ ତଦନ୍ତ କରୁଛନ୍ତି। ଏହା ହତ୍ୟା ନା ଆତ୍ମହତ୍ୟା ତାହା ସନ୍ଦେହ ଘେରରେ ରହିଛି। ପରିବାର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାଇଘରରୁ ରାମଦୁଆଲ ସିହ୍ନାଙ୍କ ରିପୋର୍ଟ, ଓ ନ୍ୟୁଜ୍।